ନିଦ୍ରାହୀନତା ଆଜିର ଦିନରେ ଗୋଟେ ବଡ଼ ସମସ୍ୟା ପାଲଟିଗଲାଣି। ଅନେକ ଲୋକଙ୍କ କ୍ଷେତ୍ରରେ ନିଦ ସମସ୍ୟା ଗୋଟେ ବଡ଼ ସମସ୍ୟା ଭାବେ ଆଜିର ଦିନରେ ଉଭା ହୋଇଛି। ଅନେକ ଜଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତି ଯେ କାହିଁକି ସେମାନଙ୍କୁ ରାତିରେ ନିଦ ହେଉନାହିଁ। ଅନେକ ଡାକ୍ତରମାନେ ମଧ୍ୟ ପରାମର୍ଶ ଦିଅନ୍ତି ଯେ ଆପଣ ବିଳମ୍ବିତ ରାତି ଯାଏ ମୋବାଇଲ ଫୋନ୍ ଦେଖନ୍ତୁ ନାହିଁ। ଯଦି ଆପଣ ଦିନସାରା ଅଧିକ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି, ତେବେ ହୁଏତ ଆପଣ ନିଦ୍ରାହୀନତାର ଶିକାର ହୋଇପାରନ୍ତି। ଏପରିକି ବିଶେଷ କରି ଯୁବପିଢ଼ି ଯେଉଁମାନେ ରହିଛନ୍ତି, ସେମାନେ ଯେହେତୁ ଅଧିକାଂଶ ସମୟ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ସାମ୍ନାରେ ଅଧିକ ସମୟ ଅତିବାହିତ କରିଥାନ୍ତି, ସେଥିପାଇଁ ଯେତେବେଳେ ସେମାନେ ରାତିରେ ଶୋଇବା ପାଇଁ ଯାଆନ୍ତି, ବିଳମ୍ବିତ ରାତିରେ ଶୋଇଥାନ୍ତି ଆଉ ସେମାନଙ୍କଠାରେ ନିଦ୍ରାହୀନତା ସମସ୍ୟା ଦେଖାଦେଇଥାଏ। କିନ୍ତୁ ନିଦ୍ରାହୀନତା ପଛରେ କେବଳ ମୋବାଇଲ ଫୋନ୍ ଦେଖିବା କିନ୍ତୁ ଅନ୍ୟ କୌଣସି କାରଣ କିଛି ଏମିତି ଦାୟୀ ନୁହଁ। କିଛି ଏମିତି ମଧ୍ୟ କାରଣ ଅଛି ଯେଉଁଥିପାଇଁ ଆପଣ ନିଦ୍ରାହୀନତାର ଶିକାର ହୋଇପାରନ୍ତି। ତେବେ ପରିବେଶ, ଆପଣ ଯେଉଁ ସ୍ଥାନରେ ଶୋଉଛନ୍ତି, ଆପଣଙ୍କ ବେଡରୁମ୍ର ପରିବେଶ କେମିତି ରହିଛି, ପରିବେଶ ମଧ୍ୟ ଆପଣଙ୍କ ନିଦ ଉପରେ ପ୍ରଭାବ ପକାଇଥାଏ। କେମିତି, ଆସନ୍ତୁ ଜାଣିବା ଏ ରିପୋର୍ଟରେ। ନିଦ ଉପରେ ପ୍ରଭାବ ପକାଏ ପରିବେଶ। ନିଦ ସହ ପରିବେଶର ଗଭୀର ସମ୍ବନ୍ଧ ଥିବା ନିକଟରେ ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଧ୍ୟୟନର ରିପୋର୍ଟ ସ୍ଲିପ୍ ହେଲ୍ଥ ଜର୍ନାଲରେ ପ୍ରକାଶ ପାଇଛି। ତେବେ ଆମକୁ ପର୍ଯ୍ୟାପ୍ତ ନିଦ ଆସିବା ତଥା ନ ଆସିବା ମଧ୍ୟ ଆମ ଶୋଇବା ଘରର ପରିବେଶ ଉପରେ ନିର୍ଭର କରେ ଯେ ଆପଣ ଯେଉଁ ଘରେ ଶୋଉଛନ୍ତି, ଆପଣଙ୍କ ବେଡରୁମ୍ର ପରିବେଶ କ'ଣ ରହିଛି, ତାହା ମଧ୍ୟ ଆପଣଙ୍କ ନିଦ ସହିତ ଜଡ଼ିତ ରହିଥାଏ। ସେହିପରି ନିଦ ଆସିବା ପାଇଁ ଲାଗୁଥିବା ସମୟ ମଧ୍ୟ ଅନେକ କଥାକୁ ନିର୍ଦ୍ଧାରିତ କରିଥାଏ। ତେବେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ପରିବେଶ ସହିତ ନିଦର ଗଭୀର ସମ୍ପର୍କ ଅଛି। ଅଧ୍ୟୟନ ଅନୁସାରେ ବାୟୁ ପ୍ରଦୂଷଣ, ଗରମ, କାର୍ବନ ଡାଇଅକ୍ସାଇଡର ଉଚ୍ଚସ୍ତର ଏବଂ ଆଖପାଖର ଶବ୍ଦ ମଧ୍ୟ ଆମ କାର୍ଯ୍ୟକ୍ଷମତା ଉପରେ ପ୍ରତିକୂଳ ପ୍ରଭାବ ପକାଏ। ଗବେଷକମାନେ 62 ଜଣଙ୍କର ନିଦ ଆସିବା ପାଇଁ ଲାଗୁଥିବା ସମୟ ଆଉ ତାର ଗତିବିଧିକୁ 2 ସପ୍ତାହ ପର୍ଯ୍ୟନ୍ତ ଅନୁଧ୍ୟାନ କରିଥିଲେ। ଆଉ ଏହି ଅନୁଧ୍ୟାନରୁ ଜାଣିବାକୁ ମିଳିଲା ଯେ ଯେଉଁ ବେଡରୁମ୍ର ବାୟୁ ପ୍ରଦୂଷଣର ସ୍ତର ଅଧିକ, ଅତ୍ୟଧିକ ଶବ୍ଦ, କାର୍ବନ ଡାଇଅକ୍ସାଇଡ ଏବଂ ତାପମାତ୍ରା ଅଧିକ ଥିଲା, ସେଠାରେ ଲୋକଙ୍କୁ ନିଦ କମ୍ ଲାଗିଥିଲା। କିନ୍ତୁ ଏହାର ବିପରୀତ, ଅର୍ଥାତ୍ ଯାହାଙ୍କର ବେଡରୁମ୍ର ଉଚ୍ଚ ଗୁଣବତ୍ତାଯୁକ୍ତ ଥିଲା, ସେଠାରେ ଲୋକଙ୍କୁ କିନ୍ତୁ ଭଲ ନିଦ ଆସିଥିଲା। ତେବେ କାମ ପ୍ରତି ବଢୁଥିବା ପ୍ରତିସ୍ପର୍ଦ୍ଧା, ବଢୁଥିବା ସହରୀକରଣ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୁନିଦ୍ରାରେ ମଧ୍ୟ ସମସ୍ୟା ସୃଷ୍ଟି କରେ। ଅନ୍ୟପଟେ କ୍ରମାଗତ ସମସ୍ୟା ଭିତରେ ଗତି କରି ଶୋଇବା ପାଇଁ ଚେଷ୍ଟା କରିବା ଦ୍ୱାରା ଜୀବନର ଗୁଣବତ୍ତା ଏବଂ ଦକ୍ଷତାକୁ ପ୍ରଭାବିତ କରିଥାଏ। ଆଉ ଏହା ଯୋଗୁଁ ହୃଦରୋଗ, ଟାଇପ୍ 2 ମଧୁମେହ, ଅବସାଦ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୃଦ୍ଧି ପାଏ। ସେହିପରି ଏମିତି କିଛି ସ୍ଥାନ ଯେଉଁଠି ଶବ୍ଦ ବହୁ ଜୋରେ ହେଉଥିବ, ସେଠାରେ ନିଦ 4.7% ହ୍ରାସ ପାଇଥିବା ବେଳେ ଉଚ୍ଚ କାର୍ବନ ଡାଇଅକ୍ସାଇଡରେ 4% ଏବଂ ଉଚ୍ଚ ତାପମାତ୍ରାରେ 3.4% ନିଦ୍ରା ହ୍ରାସ ପାଇଥାଏ। ତେବେ ଆପଣ କେଉଁ ସ୍ଥାନରେ ଶୋଉଛନ୍ତି, ଯେଉଁ ବେଡରୁମ୍ରେ ଆପଣ ଶୋଉଛନ୍ତି, ତାର ପରିବେଶ କେମିତି ରହୁଛି, ବାୟୁମଣ୍ଡଳର ସ୍ତର ସେଠି କେମିତି ରହୁଛି, ତାହା ମଧ୍ୟ ଆପଣଙ୍କ ନିଦ ଉପରେ ଗଭୀର ପ୍ରଭାବ ପକାଇଥାଏ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।